Hello friends, good morning and welcome back to our channel. ତ ଆଜି ସକାଳୁ ସକାଳୁ ଉଠି ସବୁ କାମ ସରିଲା ପରେ ଏଠି ଆସିକି ଆମେ ରୋଷେଇ କରୁଛୁ। ଆଉ ଦେଖିପାରୁଥିବେ, ଅଂଶୁ ସେଠି ବସି ଖାଉଛି। କ'ଣ ଖାଉଛୁ? କୋଉ ଭଜା?
ଆଳୁ ଭଜା।
କଲରା ଭଜା କହୁଥିଲା। ପରିବା କରିଦେବୁ ବି ଆଳୁକୁ। ଭଜା ହେଇନି, ଜଷ୍ଟ ଟିକେ ସିଝୁ ସିଝୁ ପୁରା ଛାନିଆ କରିଦେଲା। ଖାଇବି ଖାଇବି। ହଉ ଖା ଖା, ଦେଖାନି ଆଉ ଖା। ପୁରା ଦେଖେଇ ଦଉଛି, ଦେଖ ଆଳୁ ଭଜା। ଏଇଠି ଆମର ଭଜା ଚାଲିଛି। ରୁଟି ସେଇଠି ବେଲିକି ରଖା ହେଇଛି। ବାସ୍ ସେତିକି ରୁଟି ହବ, କାହିଁକିନା ନନା କେବଳ ଟିଫିନ୍ ନେବେ, ତାଙ୍କ ପାଇଁ ହବ। ଆଉ ଆମର ଏଇଠି ମ୍ୟାଗି ହବ, ଆମେ ଟିକେ ମ୍ୟାଗି ଖାଇଦେବା। ତ ଭଜାଟା ହେଇଗଲେ ରୁଟି କରିଦେବା, ତାପରେ ମ୍ୟାଗି କରିଦେବା। ପିଆଜ କାଟୁଛ ମ୍ୟାଗି ପାଇଁ। ତ ଇଏ ଗୋଟେ ଛୁଆ, ତାର ଭଜା ଦିଆହେଇଛି ସରିନି, ସେ ମ୍ୟାଗି ଜରି ଦେଖି ମୁଁ ମ୍ୟାଗି ଖାଇବି। ଭାତ ଚୁଡ଼ା ତ ତୋର ଗଳୁନି। କ'ଣ କ'ଣ ଯେ ଖାଲି ମ୍ୟାଗି, ଚିପ୍ସ, କୁରକୁରେ, ଲେଜ୍ ଏଗୁଡ଼ା ଗଳୁଛି। ଜଲ୍ଦି ଖା ତାକୁ। ଭଲ ଜିନିଷ ଭଲ ଲାଗୁନି ତାକୁ। କେମିତି ଖାଆନ୍ତି ବସିକି? ଏମିତି ଗୋଡ଼ ଲମ୍ବେଇ ବସିକି ଖାଆନ୍ତି। ଛେଳି ଛୁଆ, ମୋ ଛେଳି ଛୁଆ ଇଏ ଧଳା ଛେଳି। ପପିଲୁ ଖାଇବୁ? ଅଂଶୁ ଖାଉଛି, ତାକୁ ଛଡ଼େଇ ଖାଇଦେବୁ ଯା। ପପିକି ଦେବୁ? ହୁଁ, ଇଏ କ'ଣ?
ଆଗ ବନେଇ ଦିଅ ଏଇଟା। କଙ୍କଡ଼ା ନ ଖୋଲିକି ଜାଣିଗଲା କଙ୍କଡ଼ା।
କାମୁଡ଼ିଦବ ହାତ ଦେଖିକି।
ଦେଶୀ କୁକୁଡ଼ାଟା ବୋଧେ।
ସେଇଟା ନୁହେଁ, ବଡ଼ଟେ ଆଣ।
ଏଟା ସମ୍ଭାଳି ପାରିବନି।
ପ୍ଲାଷ୍ଟିକ ଟପ୍ ନେଇ ଆସୁନା, ସେଥିରେ ଉଠି ପାରିବେନି। ଆଉ କ'ଣ? ପକା, ଏଥିରେ ପକା। ତମକୁ କାମୁଡୁନାହାନ୍ତି ଗଲା, ହାତ ପୁରେଇଥିଲା।
ଦେଶୀ କୁକୁଡ଼ା।
ଛୁଆ କେମିତି ଆମେ ପହଞ୍ଚିଗଲୁ, ଆମେ ନେଇଯିବୁ ସବୁ, ତାପରେ ଘୋଡ଼ିଦେବୁ।
ଡର ମାଇଲା?
ବାହାରୁନି ବା। କଙ୍କଡ଼ା ଖାଇବୁ?
ଅଂଶ ଧରେ।
ପଳେଇଲେଣି ନା।
ଧରେ ଧରେ।
ଧରିବାକୁ କୁହା ହବ ବୋଲି।
ଗରମ ପାଣି ପକେଇଦେଲେ ରେଡି ହେଇଯିବ। ପାଞ୍ଚଟା ଭଳିଆ ଲାଗିଛି।
ଅଂଶୁ ଧର। ନାଇଁ, କାମୁଡ଼ିବନି, ଧର। ଧର। ଏଇଠି ଧର।
ସତ ଦିଆ କାମୁଡ଼ି ଦବ, ହାତ ପୁରେଇ ଦବ ଯଦି।
ଛିଡେଇ ଦବ ପୁରା।
ରାଗିକି ପୁରା।
ସେ ରାଗିକି ଅଛି ପୁରା।
ଆଗେ ବୁଢା ଆଙ୍ଗୁଳି, ବୁଢା ଏଇଟାକୁ ଭାଙ୍ଗିଦବ। ଏଇଟା ଭାଙ୍ଗିଦେଲେ ତାପରେ ଆର ଗୋଟା।
ତାକୁ ଡାଇରେକ୍ଟ ଗରମ ପାଣି ହାଣ୍ଡି ପାଣି ପକେଇଦେଲେ ହବନି? ବାହାରିଯିବ କ'ଣ? ବାହାରି ପାରିବେନି ସେମିତି ପକେଇଦେଲେ।
ଗରମ ପାଣି ପକେଇଲେ ମରିଯିବେ ସାଙ୍ଗେ ସାଙ୍ଗେ ତାପରେ।
ସେମିତି କରିବା। ମୁଁ ପୁରା ତାକୁ ଏଇନା ହାତ ପୁରେଇକି ଦେଖୁଥିବି ମଲା କଙ୍କଡ଼ା ବୋଲି।
କ'ଣ? ହଁ, କାମୁଡୁ କାମୁଡ଼ିବ ଆଉ କଣ? ତୁ ଯୋଉ ତାକୁ କାମୁଡ଼ିକି ଖାଇବୁ ଏଇନା।
ଦେଖ ନା, ଡାକୁଛି ତତେ କେମିତି। ଦେଖ, ଡାକୁଛି, କହୁଛି ଆ ଦେଖ ଏ କଙ୍କଡ଼ାଟା କେମିତି ହଉଛି।
ଚାଁ କରି ଅଛି ରାଗିକି।
ଅଂଶୁ ବାବା କୁଆଡ଼େ ଗଲେ? କୋଉଠି ଲୋ? ମିଷ୍ଟରଙ୍କର ଏଠି ଦାଢ଼ି କଟା ଚାଲିଛି।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁ।
ଆଉ ତ ବାଜା ଦେଲନି।
ନବମ ଶ୍ରେଣୀ ଝିଅଟା ଟିକ୍ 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 ଛାତିକୁ ମୋ ହଟ କର ଟିକ୍ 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 ଟିକ୍।
ଶୁଣୁଛୁ ଟି ଅଂଶୁ ବାବାଙ୍କ ଗୀତ? ସିଏ ଗଲାଣି ଟୁ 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 ଟୁ। ଏଇଠି ଗୋଟେ ପିଲା ଅଧିଆ ପଡ଼ିଛି। ଗାଧେଇ ପାଧେଇ ରେଡି ହେଇଛୁ, କ'ଣ କଙ୍କଡ଼ା ଝୋଳ ଖାଇବୁ ବୋଲି। ସେ କଙ୍କଡ଼ା ଝୋଳ ଖାଇବୁ ବୋଲି କ୍ଷୀର ପିଇଲାନି, କାଳେ ତାର ହଜମ ହବନି। ଖାଲି କହୁଛି ଆଉଁସ। ଏଁ? ହୁଁ ଉଁ, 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 ପପୁଲୁ, କଙ୍କଡ଼ା ଝୋଳ ଖାଇବୁ? ତୋର ଖାଲି ଅୟସ ହିଁ ଅୟସ।
ବର୍ତ୍ତମାନ ଏଠି କଙ୍କଡ଼ା ଛଡ଼ା ହେଉଛି। କ'ଣ କଲ? ତାକୁ ହାଲକା ପାଣିରେ ସିଝେଇ ଦେଲ ନା କ'ଣ? ହୁଁ।
ପାଣିରେ ଟିକେ ଫୁଟେଇ ଦେଇକି। ଦେଖୁନ, ଗ୍ୟାସ୍ ଟିକେ ସରିଗଲାନି। ସେଥିପାଇଁ ଟିକେ ଖରାପ ହେଇଗଲା। ଆଉ ଖରାପ ହେଇଗଲା ମାନେ କ'ଣ କହିଲ, ଏଇଟା ଟିକେ ସିଝି ପାରିଲାନି। ତା ଭିତରେ ଯୋଉ ମାଂସଟା ଥାଏନି, ଆଉ କାଟି ଦଉଛି, ତରକାରୀ ପକେଇଦେବି।
ହୁଁ ହୁଁ
ଏଥିରେ ପକେଇଲେ ନଷ୍ଟ ହେଇଯିବ ନା। ମୋ ହାତରେ କଣ୍ଟା ପଶିଗଲା, କେଙ୍କଡ଼ା କେଣ୍ଟା।
ତମେ ସେମିତି ଛଡ଼ଉଥିବ।
ହଉ ଆଉ। କଙ୍କଡ଼ା ବଛା ବଛି ଶେଷ। ଏଠି ଫାଷ୍ଟ କଙ୍କଡ଼ାର ସରୁ ଗୋଡ଼ ଗୁଡ଼ା ଭାଜିଦେବା, ଆକୁ ସେମିତି ଖାଲି ଖାଇବା ଚୋବେଇ। କଙ୍କଡ଼ା ବଛା ହେଇଛି, କଙ୍କଡ଼ା ତା ଦେହ ଆଉ ମୋଟା ଗୋଡ଼, ଆକୁ ଭାଜିବା ତରକାରୀ ପାଇଁ। ଆଳୁ ବି ଭାଜିଦେବା। ଆମର ସବୁବେଳେ ଟିକେ ଅଧିକ ଆଳୁ ପଡ଼େ। ମସଲା ଏଠି ରେଡି ହେଇଛି, କିଛି ଏପର୍ଯ୍ୟନ୍ତ ବଟା ହେଇନି। ତଳେ ଲଙ୍କା ଅଛି। ଏଇଟା ହେଉଛି କଙ୍କଡ଼ାର ଯେଉଁ ସବୁ ରସ ବାହାରିଲା। ଆଜି ମୁଁ ମଟନ ମସଲା ଦେଇକି ରାନ୍ଧିବି କଙ୍କଡ଼ା। ସେଠି ଆମ ଛୋଟ ଗୋଡ଼ ରେଡି କଙ୍କଡ଼ାର। ତ ଟିକେ ଖାଲି ଟିକେ ଫ୍ଲେଭର ଲାଗିବ ଆଉ ନା ଖାଇବନି? ଫୋପାଡ଼ି ଦିଅନ୍ତି ତମର, ଖାଇବ କେମିତି? ଦେଖ, ଇଏ ଯେ ଖାଉଛି। କ'ଣ ଖାଉଛୁ ପୁଅ? ଇଲୋ ବୋପା, କ'ଣ? କଙ୍କଡ଼ାକୁ ଇଂଲିଶରେ କ'ଣ କୁହନ୍ତି? କ୍ରାବ୍। ଚାଲନ୍ତୁ ଖାଇବା କଙ୍କଡ଼ା। ଭଜା ହେଇକି ରେଡି, କଙ୍କଡ଼ା ଗୋଡ଼ ବି ଭଜା ହେଇଯାଇଛି। ମସଲା କଷା ଚାଲିଛି, ସବୁ ମସଲା ମସଲି ପକେଇ ସାରିଲିଣି। ଆଳୁ ଭଜା ହେଇକି ବି ରେଡି। ତରକାରୀ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କଙ୍କଡ଼ା ତରକାରୀ ପାଇଁ ମସଲା ପୁରା ରେଡି। କଙ୍କଡ଼ା ଯେଉଁ ଚର୍ବି ଗୁଡ଼ା ଥିଲା, ତାକୁ ବି ପକେଇ ଦେଇଛି। ଦେଖ, କେତେ ସୁନ୍ଦରିଆ ମସଲାଟା ହେଇନି। ଏଥିରେ ପକେଇଦେବା କଙ୍କଡ଼ା, ସବୁ ପକେଇଦେବା। କଙ୍କଡ଼ା ପକେଇବା, ପାଣି ଦେବା।
କେତେ ସୁନ୍ଦର ଜିନିଷଟେ ଦେଖନ୍ତୁ। ଆମର ଦିଟା ଖାଇଲେ ପୁରା ପାଗଳ ହେଇଗଲେଣି। ଅଂଶୁର ପପିର ଖାଇବେ ବୋଲି ପୁରା ପାଗଳ, ଅନେଇକି ବସୁଛନ୍ତି ଦୁଆର ମୁହଁରେ। ଆଉ ଆମର ଏଇଟା ହେଇଗଲା ପରେ ଖାଇବା। ତ କାହାକୁ କାହାକୁ କଙ୍କଡ଼ା ଭଲ ଲାଗେ, ସେମାନେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ କମେଣ୍ଟ କରିକି କୁହନ୍ତୁ। କହିଲେ ମୁଁ ଜାଣିବି ଆପଣମାନଙ୍କୁ ଭଲ ଲାଗୁଛି। ତ କେତେବେଳେ ଆପଣ ଯଦି ମୋ ଘରକୁ ଆସନ୍ତି, ମୋତେ ଫୋନ୍ କରି କହିବେ, ମୁଁ ଆପଣଙ୍କ ପାଇଁ କଙ୍କଡ଼ା ବନେଇକି ରଖିବି, ଯଦି ମିଳିଲା ତ। ବହୁତ କଷ୍ଟରେ ମିଳିଛି। ପୁରା ବର୍ଷେ ଭଳିଆ ହେଇଯିବ କଙ୍କଡ଼ା ଖାଇବାଟା ଆମର ନା। ବର୍ଷେ ତଳେ ଆମର କଙ୍କଡ଼ା ହେଇଥିଲା ଆଉ କଙ୍କଡ଼ା ମିଳୁନଥିଲା। ତ ଆଜି ଦେଖିଲେ ମିଷ୍ଟର ନନା ଯାଇଥିଲେ, ଆମର ଏଇ ଗ୍ୟାସ୍ ପାଇପ୍ଟା ନୂଆ ପଡ଼ିଲା, ଯାଇଥିଲେ, ଦେଖିଲେ କଙ୍କଡ଼ା ନେଇ ଆସିଛନ୍ତି। ଆଉ ତ ଏଇଟା ଝୋଳ ହେଇଗଲା, ଦେଖେଇବି କେମିତି ହେଇଛି। ହଁ, ତରକାରୀ ଏଇଠି ପୁରା ରେଡ଼ି। ଲାଷ୍ଟକୁ ଏଥିରେ ଟିକେ ମଟନ୍ ମସଲା ପକାଇଦେବା। ମଟନ୍ ମସଲା ପକାଇ ରାନ୍ଧିଛି ଏଇଟା। ଭୃଷଙ୍ଗ ପତ୍ର ପକାଇଦେବା। ମୋ ପାଖେ ଯେହେତୁ ଧନିଆ ପତ୍ର ନାହିଁ, ତ ମୁଁ ଭୃଷଙ୍ଗ ପତ୍ରକୁ କାଟିକି ପୁରା ଗୁଣ୍ଡ ଗୁଣ୍ଡ ଚୁନ ଚୁନ କରି ପକାଇ ଦେଇଛି। ଟିକେ ଏଇଟା ଗୋଟେ ବଢ଼ିଆ ଫ୍ଲେଭରଟା ଦେବ। ଆମେ ଏଇଟାକୁ ଢାଙ୍କିଦେବା, ଖାଇଲା ବେଳେ ଦେଖେଇବି ମୁଁ। ଲଞ୍ଚ ପୁରା ରେଡ଼ି ଏବେ। ଉଷୁନା ଭାତ,
ଅରୁଆ ଭାତ,
ତା ସହିତ ଏଠି କଙ୍କଡ଼ା ଝୋଳ, ମାଡୁଆ କଙ୍କଡ଼ା ଝୋଳ। ଆରେ ଆରେ ଆରେ, ସେ କଙ୍କଡ଼ା ଗୋଡ଼ ବଞ୍ଚିଯିବ। ତା ସହିତ ଆଳୁ, ପୁରା ବଡ଼ ବଡ଼ ସାଇଜ୍ର ଆଳୁ। ଏଇଟା ମୋର, ଏଇଟା ମିଷ୍ଟରଙ୍କର ଥିଲା। ଆଉ ଏଇଠି କମଳା ଲେମ୍ବୁ, କ'ଣ ଆଉ କୁହନ୍ତି, କାନ୍ଧିଆ।
କାନ୍ଧିଆ କୁହନ୍ତି ତାକୁ, କମଳା କୁହନ୍ତି ତାକୁ,
ଖଟା କମଳାଟା ଯୋଉଟା। ଆଉ ପିଆଜ, ଆକୁ ଟିକେ ପାଗ କରାହବ।
ମୌସୁମୀ କୁହନ୍ତି ତାକୁ, କେତେ କ'ଣ କୁହନ୍ତି।
ଟିକେ ପାଗ କରାହବ। ଗାର୍ନିଶ ରେଡି। ଖାଇକି ଯାଇକି ଶୋଇଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ କରୁଥିଲୁ, ଏବେ ଉଠିଗଲୁ। ମିଷ୍ଟର ଯାଇ ବାହାରେ ଗେମ୍ ଖେଳୁଛନ୍ତି, ଅଂଶୁ ସାଙ୍ଗେ ଲାଗିଛନ୍ତି, ଦେଖିପାରୁଥିବେ ତାଙ୍କ ପାଟି ଶୁଭୁଥିବ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଟିକେ କ'ଣ ଲଗା ଲାଗି କରିଦେବା। ମୋ ସବୁ ଉଡ଼ି ଯାଇଛି, ଖାଇ ପିଇକି ପୋଛାପୋଛି କରିକି ଶୋଇଥିଲି। ମୁଁ ବାକି ମେଞ୍ଚେଟେ ପକେଇଛି ସଫା କରିବା ପାଇଁ, ତାକୁ ସଫା କରିଦେବି, ଫ୍ରେଶ୍ ହେଇଯିବି, ଦେନ୍ ଆସିକି ଆପଣମାନଙ୍କ ସହିତ ଦେଖାହେଉଛି।